ନମସ୍କାର, ମୋ ଲୋପା ଆପଣମାନଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜିକା ରେସିପି ନେଇ ଆସିଛି ଭେଣ୍ଡି ଦହିର। ଚାଲନ୍ତୁ ଲେଟ୍ ନକରି ଏଇ ଦହି ଭେଣ୍ଡିର ରେସିପିକି ପ୍ରସ୍ତୁତ କରିଦେବା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଶା କରୁଛି ଆଜି ଏଇ ରେସିପି ନିହାତି ଆପଣମାନଙ୍କୁ ପସନ୍ଦ କର ଆସିବ, ଆଉ ଦେଖୁ ଦେଖୁ ଆପଣ ବି ନିହାତି ଆଜି ଏଇ ରେସିପିକୁ ପ୍ରସ୍ତୁତ କରିବାକୁ ଆପଣ ପସନ୍ଦ କରିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ଏଠି ମୁଁ କିଛି ଭେଣ୍ଡିକୁ ଏଇଭଳି ଭାବରେ କାଟି କରି ନେଇ ଆସିଛି। ଆଉ ଏଠି ମୁଁ ଗୋଟେ ଭେଣ୍ଡି ଦେଖନ୍ତୁ, ଏଠି ମୁଁ ଗୋଟେ ଭେଣ୍ଡିକି ଆଣିଛି, ଯାହାକି ଆମେ ଏଇଭଳି ଭାବରେ ଯଦି ଭାଙ୍ଗିଦେବା, ଭାଙ୍ଗିଗଲା ତାହେଲେ ଜାଣିବେ ଆପଣ ଏଇଟା କଷି ଭେଣ୍ଡି ଅଛି। ଏଇଭଳି ଭେଣ୍ଡିକୁ ଚୟନ କରିକି ଆପଣ ଭେଣ୍ଡିକୁ ଆଣିବେ। ଆଉ ଯଦି ଭାଙ୍ଗିଲା ସମୟରେ ନ ଭାଙ୍ଗେ ତାହେଲେ ସେ ବୁଢ଼ା ଭେଣ୍ଡି ବିଲକୁଲ ଆଣିବେ ନାହିଁ। ଚାଲନ୍ତୁ ଏଇ ଭେଣ୍ଡି ଆଉ ଦହିର ରେସିପିକି ଆଜି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଠି ଆମର କଢ଼େଇ ଗରମ ହୋଇସାରିଛି, ସେଥିରେ ମୁଁ କିଛି ସୋରିଷ ତେଲ ଦେଇଦେଲି। ଏଠି ସୋରିଷ ତେଲ ଦେଇକି ଯାହା ବି ଦହିର ରେସିପି ଆରମ୍ଭ କରିବେ, ତାହା ସୋରିଷ ତେଲ ପ୍ରସ୍ତୁତ କଲେ ତାହା ଟେଷ୍ଟିକର ଲାଗିଥାଏ। କାଟିକରି ରଖିଥିବା ଭେଣ୍ଡିକୁ ଦେଇଦେବା। ଆପଣ ଭେଣ୍ଡିର ପରିମାଣ ଦେଖିକି ଆପଣ ଏଠି ଲୁଣ ଆଡ଼୍ କରିବେ। କିଛି ହାଲକା ହଳଦୀ ଗୁଣ୍ଡ ପକାଇଦେଲି। ୟାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ଭେଣ୍ଡି ହୋଇସାରିଛି, ଅଲଗା ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, କାଢ଼ି ଆଣିଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେମ୍ କଢ଼େଇରେ ଆଉ କିଛି ସୋରିଷ ତେଲ ଦେଇଦେବା। ହାଫ୍ ଚାମଚ ସୋରିଷ ଦେଇଦେବା। ହାଫ୍ ଚାମଚ ପାଞ୍ଚ ଫୁଟଣ ଦେଇଦେବା। କିଛି ଅଦା ଛେଚାକୁ ରଖିଥିଲି ପକାଇଦେବା। ରସୁଣକୁ ଛେଚିକି ରଖିଥିଲି ପକାଇଦେବା। ୟାର ଫ୍ଲେଭର ହିଁ ଅଲଗା ଆସିବ ଆଉ ଟେଷ୍ଟିକର ବି ବହୁତ ଆସିବ। ଆଉ ଶୁଖିଲା ଲଙ୍କାକୁ ଏଇଭଳି ଛିଡ଼େଇ କରି ପକାଇବେ। ତାକୁ ଟିକେ ଆମେ ଗୋଳେଇ ନେବା। କିଛି ହେଙ୍ଗୁକୁ ଏଠି ମୁଁ ଆଡ଼୍ କରିଦେଲି। ହେଙ୍ଗୁ ଥିଲେ ପକାଇବେ, ନାହିଁ ତ ସ୍କିପ୍ କରିବେ, ଏଇଟା ଅପସନାଲ୍ ରହିଛି। ଏବେ ଆମେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇଦେବା, ଗୋଳେଇ ନେବା। ଆଉ ୟାକୁ ଗ୍ୟାସ୍ ଅଫ୍ କରିଦେଇକି ଥଣ୍ଡା ହେବା। ଭେସୁଙ୍ଗା ପତ୍ର ନିହାତି ଭାବରେ ଏଠି ଏଡ଼୍ କରିବେ। ୟାକୁ ଛାଡ଼ିଦେବା 5 ମିନିଟ୍, ଥଣ୍ଡା ହେଲା ପରେ ଆମେ ଦହିରେ ଏଡ଼୍ କରିବା। ଆମେ ହାଫ୍ ଚାମଚ ଲୁଣ ପକାଇଦେବା। କଞ୍ଚା ଲଙ୍କାକୁ କାଟି ରଖିଥିଲି, ଏବେ ଏଥିରେ ଆମେ ପକାଇ ନେବା। ଭଜା ଭେଣ୍ଡିକି ଏଇ କଷ୍ଟିଜରେ ଆମେ ଏଠି ପକାଇଦେବା। ଥଣ୍ଡା ହେଇସାରିଛି ଭେଣ୍ଡି ଆମର, ଆଜି କରିଥିଲେ ଦହିରେ ପକାଇଦେବା। ୟାକୁ ଭଲ ଭାବରେ ଆମେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଫ୍ରେଶ୍ ଦହି, ଦେଖନ୍ତୁ ୟାର କ୍ୱାଣ୍ଟିଟି ଦେଖି ଆପଣ ଜାଣିପାରୁଥିବେ ଏଇଟା ପୁରା ଫ୍ରେଶ୍ ଦହି, ଖଟା ବିଲକୁଲ ନାହିଁ। ଟିକେ ଖଟା ମିଠା ହେଲେ ଦହି ଖାଇବାକୁ ବହୁତ ହି ପସନ୍ଦ କର। ରଖିଥିବା ଛୁଙ୍କ ଦେଇକି ଏଇ କଷ୍ଟିଜରେ ଆମେ ଏଠି ଏଡ଼୍ କରିଦେବା। ଏବେ ଆମେ ସବୁତକକୁ ଗୋଳେଇ ନେବା। ଦେଖନ୍ତୁ, ଯେପରି ତରକାରୀ ଲଗେଇକି ଭାତ ଖାଇପାରିବେ କି ଦହି ବାଇଗଣ ଖାଇପାରିବେ, ଇଏ ସେଇଭଳି ଭେଣ୍ଡି ଦହିର ଭାତ ସାଇଡ଼୍ରେ ୟାକୁ ଲଗେଇକି ଆପଣ ଖାଇପାରିବେ। କିଛି ଲଙ୍କାଗୁଣ୍ଡକୁ ଏଡ଼୍ କରିଦେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଦହି ଭେଣ୍ଡି। ଆଶା କରେ ଆଜିକାର ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ କରି ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଆଉ ସବସ୍କ୍ରାଇବ୍ ତ ନିହାତି ଦରକାର, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଜି ପାଇଁ ରହିଲି, ନେଇ ଆସିବି ଆପଣଙ୍କ ପାଇଁ ଆଉ ଏକ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, thank you.